କୋଶଲ ନ୍ୟୁଜ୍କେ ସ୍ୱାଗତ କରୁଛେ ମୁଇଁ ଅର୍ଖିତ। ଆପଣମାନେ ଜାନିଛନ୍ ଯେ ସରକାର ସାଧାରଣ ଲୋକମାନେ କେନ୍ତା କରି ପାଏନ୍ ଟିକେ ପିଇ ପାରବେ ଆଉ ତାଙ୍କର ସ୍ୱାସ୍ଥ୍ୟ ବି ଭଲ୍ ରହେବା, ସେଥିର୍ଲାଗି ସେ କେତେ ଚିନ୍ତା କରସନ୍। ହେଲେ ଇହାଦେ ବି ଏନ୍ତା ଗୋଟେ ଗୋଟେ ଗାଁ ଅଛେ, ଯେନ୍ ଗାଁମାନଙ୍କୁ କି ପିଇବାର୍ ପାଏନ୍ ଲାଗି ବହୁତ ଅସୁବିଧା ହେ। ଆଜିର ଆମେ ଅଛୁ ସୋନପୁର ଜିଲ୍ଲା ବିନକା ବ୍ଲକର ବାବୁପାଲି ପଞ୍ଚାୟତର ଫଲସାପାଲି ଗାଁରେ। ଇନ ଟାଙ୍କି ଅଛେ, ପାଇପ୍ ଫିଟିଂ ହେଇଛେ, କିନ୍ତୁ ପାଏନ୍ର ସମସ୍ୟା ବହୁତ ଅଛି। ଯେନ୍ ପାଏନ୍ ଟିକେ କର୍ ଲାଗି ଗରିବ ଶ୍ରେଣୀର ଲୋକମାନେ ବହୁତ ଡହକ ବିକଲ ହେଲା ବେଲକେ ପାଏନ୍କେ କାଁ କରି ସପ୍ଲାଏ କରା ନାଇଁ ଯିବାର୍, ଇଟା ଗୋଟେ ପ୍ରଶ୍ନବାଚୀ ହେ। ଆମର୍ ସାଙ୍ଗେ ଫଲସାପାଲି ଗାଁର କେତେ ଜଣ ବୁଦ୍ଧିଜୀବୀ ମାନେ ଅଛନ୍। ଆସୁନ୍, ଆମେ ତାଙ୍କୁ ପଚରାମା ଯେ ଏଇ ପାଏନ୍ର ଲାଗି କେତେ ସେମାନେ ଅସୁବିଧାର ସମ୍ମୁଖୀନ ହେଇଛନ୍, କେତେ ଡହକ ବିକଲ ହଉଛନ୍। ଆସୁନ୍, ଆମେ ତାଙ୍କୁ ପଚରିକିରି ବୁଝମା। ଆଜ୍ଞା, କୋଶଲ ନ୍ୟୁଜ୍କେ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ଆଜ୍ଞା ଗୋବିନ୍ଦ ପ୍ରଧାନ, ଫଲସାପାଲି।
ଆଜ୍ଞା, ଆପଣମାନେ ଯେନ୍ ଆମକୁ ଅଭିଯୋଗ କରୁଛନ୍ ଯେ ପାଏନ୍ ନାଇଁ ଚାଲବାର୍ ବୋଲିକି, କେତେ ଦିନ ହେଲାନ ଆଉ ଆପଣମାନେ କେତେ ଅସୁବିଧା ହଉଛନ୍?
ଟାଙ୍କି ବନାବାର ଆଜ୍ଞା ଏଇଟା ମିନିମମ୍ 6-7 ମାସ ଖଣ୍ଡେ ହେଇଗଲାନ। କିନ୍ତୁ ପାଏନ୍ ଆମକୁ ଦେଖା ନାହିଁ ଆଜ୍ଞା।
ଆପଣମାନେ ଅଭିଯୋଗ କରୁଛନ୍?
ଆଜ୍ଞା, ବହୁତ ଥର କହିଲୁଣୁ। ଯେନ୍ମାନେ ସେ ତିଆରି କରୁଛନ୍, ତାପରେ ସେମାନେ ବେଲେ କି ବିନକା ସେ ଅଫିସ୍କେ ଯାଉନ୍ ବେଲେ ଅଫିସ୍କେ ଆମେ ତ ନାଇଁ ଜାନବାର୍ ତାହେଲେ କେନ ସେ ଅଫିସ୍ ଅଛି ଯେ। ତାପରେ ସେମାନେ ବେଲେ କି ଗାଁର ସମସ୍ୟା ଆମେ କନେକ୍ସନ୍ ଦଉନ୍ ଆଜ୍ଞା, ଆର୍ ଆମେ ପାଏନ୍ ଲାଗି ବହୁତ ଅସୁବିଧା ହଉଛେ ବେଲେ ସେମାନେ ବୋଲୁଛନ୍ ଦେମା ଦେମା ବୋଲି ଆମକୁ ଦିନ ଗୋଟେଇ ଚାଲିଛନ୍।
ଏ ଗାଁରେ କେତେ ମାନେ ଲୋକମାନେ ଏଇ ମାନେ ପାଇପ୍ ପାଏନ୍ ଉପରେ ନିର୍ଭର କରୁଛନ୍?
ଗାଁ ହୋଲସେଲ୍ ଆଜ୍ଞା ମିନିମମ୍ ଆମର୍ ଗାଁରେ 2000-2500 ଲୋକ ବାସ କରୁଛନ୍। ସମସ୍ତେ ଏଇ ପାଇପ୍ ଜଳର ଆଶା କରୁଛନ୍।
ଏখানে ଯେନ୍ ପାଏନ୍ର ଲାଗି ଆପଣମାନେ କେତେ ତକଲିଫ ଅନୁଭବ କରୁଛନ୍?
ଆଜ୍ଞା, ନାଇଁ କହୁନ, ଇହାଦେ ଏନ୍ତା ଅସୁବିଧା ହଉଛି ଯେ ପାଏନ୍ ଲାଗି ଆମେ 1 କିଲୋମିଟର ଯାଇକିରି ପାଏନ୍ ଆଣୁଛୁ ଆଜ୍ଞା।
ଯେ ପ୍ରଶାସନର ନଜର ଇ ଯେନ୍ ମାନେ ପଡ଼ଲାନ କି ନାଇଁ ପଡ଼ବାର୍ ନଜରଟା ଆମର ପାଏନ୍ ନାଇଁ ଚାଲବାର୍ ବୋଲିକି ଫଲସାପାଲିରେ?
ନାଇଁ ପଡ଼ବାର୍ ତାହେଲେ ଆଜ୍ଞା।
କୋଶଲ ନ୍ୟୁଜ୍କେ ସ୍ୱାଗତ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ବିପ୍ର ପ୍ରଧାନ, ଫଲସାପାଲି।
ଇ ଯେନ୍ ଆପଣମାନେ ଆମକୁ ଯେନ୍ ମିଡ଼ିଆ ବାଲାକୁ ଅଭିଯୋଗ କରୁଛନ୍ ଏ ପାଏନ୍ର ଲାଗି, ଆଉ ଆପଣମାନେ ଏଇ ପାଏନ୍ ଯେନ୍ ନାଇଁ ପାଇପାରବାର୍, ଆପଣମାନେ କାହିଁକି ପ୍ରଶାସନକେ ନାଇଁ ଜଣାବାର୍, କଲେକ୍ଟରଙ୍କୁ ନାଇଁ ଜଣାବାର୍, ଆମର WSSର ଯେନ୍ ଜେଇ ଅଛନ୍ ତାଙ୍କୁ ଆପଣମାନେ କାହିଁକି ନାଇଁ ଜଣାବାର୍? ଏତେ ତକଲିଫ ଆପଣ ପାଇଲା ପରେ ବି ଆପଣମାନେ କାହିଁକି ନାଇଁ ଜଣାବାର୍? ତାର କାରଣଟା କାଣା?
ନାଇଁ, ଜଣେଇଥିଲୁ, ସେମାନେ ଶୁଣିକି ବି ଅଶୁଣା କରି ଦଉଛନ୍।
ଯେ ସେମାନେ କାଣା କହୁଛନ୍? ଆପଣମାନେ ଆମର ପାଏନ୍ ଆମର ନାଇନ ବୋଲି ଆପଣମାନେ ପଚରଉଛନ୍। ପାଏନ୍ ହଉଛେ ମୁଖ୍ୟ ଏ। ଆପଣମାନେ କେନ୍ତା କିଛି ରାସ୍ତାରୋକ କରବାର୍ କଥା। ଆପଣମାନେ ଯଦି ପାଏନ୍ ନାଇଁ ପାଇପାରବାର୍, ଆପଣମାନେ ଗାଁର ଲୋକେ କେନ୍ତା କିଛି ଷ୍ଟେପ୍ ନାଇଁ ନେବାର୍, କାଁ କରିବେ?
ସେମାନେ ବୋଲୁଛନ୍ କି ଦୁଇ ସାଇଡ଼୍ରେ ପାଇପ୍ ନଳ ଲାଗ୍ବା ଆଉ ତାପରେ ପାଇପ୍ ଫିଟିଂ କରିବୁ ବୋଲି କହୁଛନ୍।
ଏ କେବେ ଲାଗ୍ବା ବୋଲି କହୁଛନ୍?
ସେମାନେ ଦଉଛନ୍ ଡେଟ୍, କିନ୍ତୁ କ୍ଲିୟର ଡେଟ୍ଟା ନାଇଁ ଦେବାର୍ ସେମାନେ।
ଆପଣମାନେ ଶୁଣୁଥିଲେ, ଫଲସାପାଲି ଗାଁର ବୁଦ୍ଧିଜୀବୀ ଭାଇମାନେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ପାଏନ୍ ଟିକେ ଲାଗି ଗାଁ ଲୋକେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍, କିନ୍ତୁ ପ୍ରଶାସନ ଜାନି ଶୁନି କରି ବି କାଁ କରି ନେ ଜାଣିଲା ଭଳିଆ ହଉଛେ, ଇଟା ଦେଖବାର୍ କେ ବାକି ରହେ।